ଟ୍ରେଡ୍ ୱାର୍ ଭିତରେ ଟ୍ରମ୍ପଙ୍କୁ ହଜମ ହେଉନି ମୋଦିଙ୍କ ଚୀନ ଗସ୍ତ। ଏସସିଓ ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଥମ ପ୍ରତିକ୍ରିୟା। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ, ଲାଗୁଛି ଭାରତ ଏବଂ ରୁଷକୁ ଘୋର ଅନ୍ଧାରୁଆ ଚୀନ ହାତରେ ହଜାଇଦେଲୁ। ବାଣିଜ୍ୟ ପ୍ରସଙ୍ଗରେ ଆମେରିକା ସହ ଜଡ଼ିତ ଥିବା କହିଲା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ମହିଳା ଆଇପିଏସ୍ ଅଧିକାରୀଙ୍କୁ ଅଜିତ ପୱାରଙ୍କ ଧମକ। ଫୋନ୍ କଲ୍ରେ ପଚାରିଲେ, ଏତେ ଦୁଃସାହସ କିପରି କଲ? ବେଆଇନ ଖନନ ରୋକିବାକୁ ଯାଇଥିଲେ IPS Sanjana Krishna. Video viral ପରେ ରାଜନୀତି ଜୋର। ଲେଡି ଆଇପିଏସ୍କୁ ସୁରକ୍ଷା ଯୋଗାଇବାକୁ ଅମିତ ଶାହାଙ୍କୁ ସଞ୍ଜୟ ରାଉତଙ୍କ ଦାବି। ଅଜିତ କହିଲେ, ସବୁ ଅଧିକାରୀଙ୍କ ପ୍ରତି ରହିଛି ସମ୍ମାନ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ବିଡି ଝଡ଼। ବିର ଅର୍ଥ ବିଡି ଏବଂ ବିହାର ବୋଲି କଟାକ୍ଷ କରିଛନ୍ତି ଏବଂ ବିବାଦରେ କେରଳ କଂଗ୍ରେସର ଟ୍ୱିଟ୍। ବିହାର ଏବଂ ବିହାରବାସୀଙ୍କ ପ୍ରତି ଅପମାନ କହିଲା ଏନ୍ଡିଏ। ବିବାଦ ପରେ ଟ୍ୱିଟ୍ ଡିଲିଟ୍ କରି କ୍ଷମା ମାଗିଲା କଂଗ୍ରେସ। ମୁମ୍ବାଇର 34 ସ୍ଥାନରେ 34 ମାନବ ବୋମା ବିସ୍ଫୋରଣରେ ଉଡ଼ାଇବାକୁ ଆସିଛି 400 କିଲୋ ଆରଡିଏକ୍ସ। ଅନନ୍ତ ଚତୁର୍ଦ୍ଦଶୀ ପୂର୍ବରୁ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ପ୍ରବେଶ କରିଛନ୍ତି 14 ପାକ୍ ଆତଙ୍କବାଦୀ। ଧମକ ପରେ ହାଇ ଆଲର୍ଟରେ ପୋଲିସ। ସମ୍ବେଦନଶୀଳ ସ୍ଥାନ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ଅପରେସନ ସିନ୍ଦୁରକୁ ନେଇ ସିଡିଏସ୍ ଅନିଲ ଚୌହାନଙ୍କ ବଡ଼ ବୟାନ। କହିଲେ, ଆତଙ୍କୀ ଆଡ୍ଡା ଧ୍ୱଂସ ପାଇଁ କାହିଁକି ସୁହାଇଥିଲା ଆକାଶପଥ? ବାଲାକୋଟ ଏୟାର ଷ୍ଟ୍ରାଇକ୍ଠୁ କିଭଳି ଭିନ୍ନ ଥିଲା ଦେଲେ ତଥ୍ୟ। ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ମସ୍କୋକୁ ନିମନ୍ତ୍ରଣ। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଏକାଠି ଆଲୋଚନା କରିବାକୁ ନିମନ୍ତ୍ରଣ କଲେ ପୁଟିନ। ଦେଲେ ସୁରକ୍ଷାର ବ୍ୟକ୍ତିଗତ ଗ୍ୟାରେଣ୍ଟି। ୟୁକ୍ରେନ୍ରେ ସୈନ୍ୟ ମୁତୟନ ନେଇ ୟୁରୋପୀୟ ରାଷ୍ଟ୍ରଙ୍କୁ ଚେତାବନୀ। ମିଲିଟାରୀ ମୁତୟନ କଲେ ଆକ୍ରମଣ କରିବ କ୍ରେମଲିନ୍। ଖୁବ୍ ଶୀଘ୍ର ହୋଇପାରେ ପୁଟିନ ଟ୍ରମ୍ପ ଆଲୋଚନା।